ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଏ୧ ପାଇଥିବା 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ ଓଡିଶା ମାଧ୍ଯମିକ ସ୍କୁଲ ଶିକ୍ଷକ ସଙ୍ଘ ଓଷ୍ଟା ଖଇରା ମଣ୍ଡଳ। ଉକ୍ତ କାର୍ଯ୍ୟକ୍ରମ ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ବ୍ରହ୍ମାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପଦ୍ମଲୋଚନ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଚେୟାରମ୍ୟାନ ଅଭିଲିପ୍ସା ସାହୁ, ସମ୍ମାନିତ ଅତିଥି ଭାବେ ବିଡିଓ ନାରାୟଣ ସାହୁ, ତହସିଲଦାର ଶ୍ରୀ ଅମିତ ରଞ୍ଜନ ହୋତା, ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ତଥା ଅଧ୍ୟକ୍ଷ ଡକ୍ଟର ପ୍ରଭାକର ମିଶ୍ର, ଶିକ୍ଷକ ଭରତ ଚନ୍ଦ୍ର ସାହୁ, ବିଓ ଗଦାଧର ଦାସ, ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ, ଜିଲ୍ଲା ପରିଷଦ ସଦସ୍ୟ ମାନସ ଦାସ, ରଶ୍ମିତା ମହାପାତ୍ର, ଭରତଚନ୍ଦ୍ର ଦାସ, ଜୟନ୍ତ କୁମାର ପଣ୍ଡା, ପ୍ରଦୀପ କୁମାର ବେହେରା ଓ ସଂଘ ସମ୍ପାଦକ ବିଷ୍ଣୁ ପ୍ରସାଦ ମିଶ୍ର ମଞ୍ଚାସୀନ ହୋଇ ପିଲାଙ୍କ ଉଦ୍ଦେଶ୍ୟରେ ବହୁ ଉପଦେଶାତ୍ମକ ବକ୍ତବ୍ୟ ପ୍ରଦାନ କରିଥିଲେ। ବେଦପାଠ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। ପ୍ରତ୍ୟେକ ପିଲାଙ୍କୁ ବିଧାୟକ 1000 ଲେଖାଏଁ ଟଙ୍କା ପ୍ରଦାନ କରିଥିଲେ। ସମସ୍ତଙ୍କୁ ଫୁଲଚାରା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲା ଓଷ୍ଟା ସଂଘ। ଏହି କାର୍ଯ୍ୟକ୍ରମରେ ଖଇରା ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏ୧ ପାଇଥିବା ବିଭିନ୍ନ ବିଦ୍ୟାଳୟର ସମୀକ୍ଷା ସମନ୍ୱିତା ଶତପଥୀ, ଅର୍ପିତା ପ୍ରିୟଦର୍ଶିନୀ ଦଳେଇ, କ୍ଷିତୀଶ କୁମାର ରଥ, ଅଲିଭା ଉପାଧ୍ୟାୟ, ପ୍ରିୟଙ୍କା ନାୟକ, ଜ୍ୟୋତିପ୍ରଭା ବେହେରା, ରାନୁସ୍ମିତା ବନ୍ଧ, ହରପ୍ରିୟା ନାୟକ, ନିରୋଜ କୁମାର ମହାପାତ୍ର, ଶୁଭସ୍ମିତା ବେହେରା, ମୃତ୍ୟୁଞ୍ଜୟ ପଣ୍ଡା, ରିତେଶ ମିଶ୍ର, ଝୁମା ସାହୁ, ଶୁଭସ୍ମିତା ବେହେରା, ଧରିତ୍ରୀ ସେଠୀ, ସ୍ୱପ୍ନାଲିସା ବାରିକ, କାହ୍ନୁଚରଣ ସାହୁ, ମଧୁସ୍ମିତା ରଥ, ଦୀପାଳି ରାଉଳ, ଶୂନ୍ୟସକ୍ତା ବିଶ୍ୱାଳ, ଲିପ୍ସିତା ମହାନ୍ତି, ସ୍ୱୟଂ ସମୀକ୍ଷା ମହାନ୍ତି, ଧୀରଜ କୁମାର ଦାସଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରି ଚଲାପଥ କୁସୁମିତ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶିକ୍ଷକ ଭରତ ସାହୁ ଓ ସମ୍ପାଦକ ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ସଫଳତା ନିମନ୍ତେ ବେଶ୍ ତତ୍ପର ଥିଲେ। ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଶେଷରେ ସଂଘ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।